ରେଳବାଇରେ ଦୁର୍ନୀତି ରୋକିବା ପାଇଁ ଏବଂ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଆ ଛାତ୍ର ଏଭଳି ଏକ ଆପ୍ ତିଆରି କରିଛନ୍ତି, ଯାହା ନିଶ୍ଚିତ ଭାବରେ ତାଙ୍କୁ ପୁରା ଦେଶରେ ଚର୍ଚ୍ଚିତ କରିଛି। ଆମେ କହୁଛୁ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ବୁର୍ଲାର ବିଟେକ୍ ଛାତ୍ର ବୋଧିସତ୍ୱ ସଂଘପ୍ରିୟଙ୍କ କଥା, ଯିଏ ଏଭଳି ଏକ ଆପ୍ ତିଆରି କରିଛନ୍ତି। ଏହି ଆପ୍ ମାଧ୍ୟମରେ ଟିଟି ମାନଙ୍କ ଉପରେ ନଜର ରଖାଯାଇପାରିବ। ରେଳବାଇ ଟିକେଟ ଦୁର୍ନୀତି କଥା ଅନେକ ସମୟରେ ସାମ୍ନାକୁ ଆସେ। ଅନଲାଇନ ଟ୍ରାଞ୍ଜାକ୍ସନକୁ ଆହୁରି ପ୍ରୋତ୍ସାହନ ମିଳିପାରିବ। କେବଳ ସେତିକି ନୁହେଁ, ଆପଣଙ୍କ ଟିକେଟ ପ୍ରକୃତରେ କେତେ ଯୁକ୍ତିଯୁକ୍ତ ଏବଂ ଯଦି ଆପଣଙ୍କୁ ବେଆଇନ ଭାବରେ କିଏ ଜରିମାନା ମାଗୁଛନ୍ତି ବା ଆପଣଙ୍କୁ କୌଣସି ଦଣ୍ଡ ପାଇଁ ଜରିମାନା ଦେବାକୁ ପଡୁଛି, ସେ ନେଇ ମଧ୍ୟ ପୁରା ଅପଡେଟ୍ ମିଳିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରେନରେ ଯିବା ଆସିବା କରିବା ସମୟରେ ଅନେକ ସମୟରେ ଯେଉଁ ଖାଦ୍ୟ ବିକାଳୀମାନେ ସାମ୍ନାକୁ ଆସନ୍ତି, ସେମାନେ ମାତ୍ରାଧିକ ଟଙ୍କା ନେବାର ଅଭିଯୋଗ ହୋଇଥାଏ। କିନ୍ତୁ ଯଦି ଏହି ଆପ୍କୁ ରେଳବାଇରେ ସାମିଲ କରାଯାଏ, ତେବେ ସେ ସବୁ ଅନଲାଇନରେ କରାଯିବ କାରବାର। ହୁଏତ ଆପଣ ଟଙ୍କା କାରବାର ଅନଲାଇନ ଏବଂ ସିଧାସଳଖ ନଗଦ ଟଙ୍କା ମଧ୍ୟ ଦେଇପାରିବେ, କିନ୍ତୁ କେଉଁ ଉତ୍ପାଦକ ଆପଣ କିଣୁଛନ୍ତି ବା କେଉଁ ସିଟ୍ରେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଖରେ ବୈଧ ଟିକେଟ୍ ଅଛି କି ନାହିଁ, ସେ ସବୁ ସିଧାସଳଖ ଏକ ଆପ୍ ଦ୍ୱାରା ରେଳବାଇର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯିବ। ଏଣୁ ବର୍ତ୍ତମାନ ସମୟରେ ବୋଧିସତ୍ୱ କିଭଳି ଢଙ୍ଗରେ ଆପ୍କୁ ପ୍ରସ୍ତୁତ କରିଛନ୍ତି, ସେ ନିଜେ ନିଜ ମୁହଁରେ କଥା କହିଛନ୍ତି ଏବଂ ଏହାର କ'ଣ ସବୁ ଫିଚର୍ସ ରହିଛି, ସେ ସମ୍ପର୍କରେ କ'ଣ କହୁଛନ୍ତି ବୋଧିସତ୍ୱ, ଆସନ୍ତୁ ଶୁଣିବା।
ଯେଉଁମାନେ ଟିଟି ଅଛନ୍ତି, ଟିଟିଙ୍କ ପାଇଁ ଅଫିସିଆଲ ଲଗଇନ୍ ଅଛି। ସେଥିରେ ଟିଟିଙ୍କୁ ଗୋଟେ ଅଫିସିଆଲ ତାଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିଥିବ, ସେମାନେ ପାସୱାର୍ଡ ବି ରଖିଥିବେ ତାର। ସେଥିରେ ସେମାନେ ଲଗଇନ୍ କରିବେ। ଲଗଇନ୍ କଲା ପରେ ସେମାନେ ଯେଉଁ ଆମର କ୍ୟୁଆର୍ କୋଡ୍ ଯେଉଁ ସ୍ଲିପ୍ ରହୁଛି, ସେ ନ୍ୟୁ ଜେନେରେସନ ଯେଉଁ କ୍ୟୁଆର୍ କୋଡ୍ର ସ୍ଲିପ୍, ସେଇଥିରେ ସେମାନେ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବେ। ତାପରେ ଯେଉଁ ପାସେଞ୍ଜର ଯେଉଁ ଫାଇନ୍ ଡିଟେଲ୍ସ ସେମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଅଟୋମେଟିକାଲି ସର୍ଭରରେ ସେ ମାନେ ଫାଇନ୍ କଲେକ୍ସନ ପାର୍ଟ ଲୋଡ୍ ହେଇଯିବ ଅଟୋମେଟିକାଲି। ତ ତାପରେ ୟୁଜର ଯେଉଁ କଷ୍ଟମର ଯେତେବେଳେ ସେ ଫାଇନ୍ ଯେଉଁ ପାସେଞ୍ଜର ପାଇବେ, ଯେତେବେଳେ ଫାଇନ୍ ସ୍ଲିପ୍ ପାଇବେ, ସେମାନେ ତାକୁ ଭେରିଫାଇ କରିପାରିବେ, ଏଇଟା ମୁଁ ଯେଉଁ ଟିଟି ଯେଉଁ ଫାଇନ୍ କଲେକ୍ସନ କଲେ, ସେ ଫାଇନ୍ କଲେକ୍ସନ ପ୍ରପର ମାନେ ଠିକ୍ ଫାଇନ୍ କଲେକ୍ସନ ହେଲା କି ନାହିଁ। ଆଉ ଯେଉଁ ଟିଟି କଲେ, ମ୍ୟାକ୍ସିମମ୍ ଜାଗାରେ ଆପଣ ଫେସ୍ କରୁଥିବେ ଯେ ଫେକ୍ ଟିଟି ବି ଆସିକି କଲେକ୍ସନ କରୁଛନ୍ତି ଫାଇନ୍, ଲୋକଙ୍କୁ ଧମକେଇକି ଟିକେଟ୍ ନାହିଁ, ଫାଇନ୍ କଲେକ୍ସନ କର, ଫାଇନ୍ ଦିଅ। ସେଇ ପାର୍ଟ ବି ଆମେ ରୋକାଇ ପାରିବ ନା ଟିଟି ବି ଅରିଜିନାଲ ଟିଟି ବି ଆମେ ଫାଇନ୍ କଲେକ୍ସନ କଲେ। ଆଉ ଯଦି ମ୍ୟାକ୍ସ ଅଧିକ ଫାଇନ୍ ବି କଲେକ୍ଟ କରୁଛନ୍ତି, ସେ ପାର୍ଟକୁ ସେମାନେ ଗଭର୍ଣ୍ଣମେଣ୍ଟ ମାନେ ହାୟର ଅଥରିଟିକୁ ବି କମ୍ପ୍ଲେନ୍ ବି ଦେଇପାରିବେ ଯେ ଅଧିକ ଫାଇନ୍ କଲେକ୍ସନ ହେଲା ମୋ ପାଖରୁ।
ତ ମୋଟାମୋଟି ଭାବରେ କୁହାଯାଇପାରିବ, ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଅଛି, ତେବେ ସିଧାସଳଖ ଆପଣ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଏହି ଆପ୍କୁ ବ୍ୟବହାର କରିବେ, ଯାହା ସିଧାସଳଖ ସର୍ଭର ପାଖକୁ ପହଞ୍ଚିବ। ତେବେ କେମିତି ରହିବ ପୁରା ପ୍ରକ୍ରିୟା, ସେସବୁକୁ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ମୋବାଇଲ ଆପ୍ ଗ୍ରାହକ ଏବଂ ଟିଟି ଏବଂ କ୍ୟାଟରିଂ ଷ୍ଟାଫ୍ ବ୍ୟବହାର କରିବେ। ଯେଉଁମାନେ ଗ୍ରାହକ ଅଛନ୍ତି ବା ଯାତ୍ରା କରୁଛନ୍ତି ଟ୍ରେନ୍ରେ, ସେମାନେ ମଧ୍ୟ ଆପ୍କୁ ନିଜ ମୋବାଇଲରେ ରଖିପାରିବେ। ତାଙ୍କ ପାଇଁ ୟୁଜର୍ସ ପ୍ରୋଫାଇଲ୍ ରହିବ ଏବଂ ଟିଟି ଏବଂ କ୍ୟାଟରିଂ ଷ୍ଟାଫ୍ଙ୍କ ପାଇଁ ରହିବ ଅଫିସିଆଲ ପ୍ରୋଫାଇଲ୍। ଏବଂ ସିଧାସଳଖ ସବୁ ଡାଟା, ସବୁ ତଥ୍ୟ, ଯାହା ମଧ୍ୟ ଆପଣଙ୍କର ଟିକେଟ ଲେଣଦେଣକୁ ନେଇ ହେବ, ଜରିମାନା ସମ୍ପର୍କିତ ହେବ ବା କ୍ୟାଟରିଂ ସମ୍ପର୍କିତ ନଗଦ ଅର୍ଥ କାରବାର, ସବୁ ସର୍ଭର ପାଖକୁ ଯିବ ଏହି ଆପ୍ ଜରିଆରେ। ଏବଂ ସର୍ଭରରୁ ସିଧାସଳଖ କନେକ୍ସନ ରହିବ କଣ୍ଟ୍ରୋଲ ରୁମ୍କୁ, ଯେଉଁଠୁ ପୁରା ମନି ଟ୍ରାଞ୍ଜାକ୍ସନ ପ୍ରକ୍ରିୟାକୁ ବା ରେଳ ଯାତ୍ରା ସମୟରେ ହେଉଥିବା ଆର୍ଥିକ ଲେଣଦେଣକୁ ମନିଟର କରିବେ ଏକ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମ୍ବଳିତ ଟିମ୍। ଏଣୁ ମୋଟାମୋଟି ଭାବରେ କୁହାଯାଇପାରେ, ଏହାର ଦୁଇଟି ବ୍ୟବସ୍ଥା ରହିଛି, ଗୋଟେ ୟୁଜର ପୋର୍ଟାଲ ଏବଂ ଗୋଟେ ଅଫିସିଆଲ ପୋର୍ଟାଲ। ତେବେ ଆସନ୍ତୁ ନଜର ପକାଇବା କେଉଁ ପୋର୍ଟାଲ କିଭଳି ଢଙ୍ଗରେ କାର୍ଯ୍ୟ କରିବ। ଯଦି ଆମେ ସୁଧାର ଆପ୍କୁ ଦେଖିବା, ରେଳ ସୁଧାର ଆପ୍ରେ ଦୁଇଟି ପୋର୍ଟାଲ ରହୁଛି। ଗୋଟିଏ ପୋର୍ଟାଲ ହେଉଛି ୟୁଜର୍ସ ପୋର୍ଟାଲ, ଯାହାକୁ ବ୍ୟବହାର କରିବେ ଯାତ୍ରୀମାନେ ଏବଂ ଆଉ ଗୋଟିଏ ପୋର୍ଟାଲ ରହୁଛି ଅଫିସିଆଲ ପୋର୍ଟାଲ, ଯାହାକୁ ଟିଟି ବ୍ୟବହାର କରିପାରିବେ ଏବଂ ଟ୍ରେନରେ କାମ କରୁଥିବା କ୍ୟାଟରିଂ ଷ୍ଟାଫ ମାନେ ମଧ୍ୟ ଏ ପୋର୍ଟାଲକୁ ବ୍ୟବହାର କରିବେ। ଗୋଟିଏ ଆପ୍ର ଦୁଇଟି ପୋର୍ଟାଲ। ତେବେ ଅଫିସିଆଲ ପୋର୍ଟାଲରେ କ'ଣ ସବୁ ବନ୍ଦୋବସ୍ତ ରହିଛି, କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ଅଫିସିଆଲ ପୋର୍ଟାଲକୁ ଯଦି ଆମେ ଦେଖିବା, ଟ୍ରେନରେ ଯାତ୍ରା କରୁଥିବା ଟିଟି ଏହି ପୋର୍ଟାଲକୁ ବ୍ୟବହାର କରିବେ। ଏଥିରେ ଜରିମାନା ଆଦାୟ ସମ୍ପର୍କିତ ବ୍ୟବସ୍ଥା ରହିବ, କ୍ୟୁଆର୍ କୋଡ୍ ରହିବ, ଯାତ୍ରୀଙ୍କ ବିବରଣୀ ରହିବ, ଜରିମାନାର କାରଣ, ଆଦାୟ ଜରିମାନାର ମୂଲ୍ୟ। ଅର୍ଥାତ୍ ଯଦି ଟିଟି ଆପଣଙ୍କଠୁ ଜରିମାନା ଆଦାୟ କରୁଛନ୍ତି, ପ୍ରଥମେ କ୍ୟୁଆର୍ କୋଡ୍ ଜରିଆରେ ଏବଂ ଏହି କ୍ୟୁଆର୍ କୋଡ୍ ପ୍ରତ୍ୟେକ ଟ୍ରେନ୍ ଟିକେଟରେ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍କୁ ସ୍କାନ୍ କରିବେ, ତାପରେ ଯାତ୍ରୀଙ୍କ ବିବରଣୀ ଅପଲୋଡ କରିବେ, ପରବର୍ତ୍ତୀ ସମୟରେ ଜରିମାନାର କାରଣ ଲେଖିବେ ଏବଂ ଆଦାୟ ଜରିମାନାର ମୂଲ୍ୟ ସିଧାସଳଖ ସେଠି ଡିସପ୍ଲେକୁ ଆସିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟିଟି ମାତ୍ରାଧିକ ବା କୌଣସି ଅନିୟମିତ ଉପାୟରେ ଆପଣଙ୍କଠୁ ଜରିମାନା ଆଦାୟ କରିପାରିବେ ନାହିଁ ଏବଂ ଆପଣଙ୍କୁ କେତେ ଜରିମାନା ଦେବାକୁ ପଡ଼ିବ, ତାହା ସର୍ଭର ଜରିଆରେ, କଣ୍ଟ୍ରୋଲ ରୁମ୍ ଜରିଆରେ ଆପଣଙ୍କ ପାଖକୁ ପହଞ୍ଚିବ ଏବଂ ସର୍ଭରରୁ ଯେଉଁ ଜରିମାନାର ଆଦାୟ ମୂଲ୍ୟ ଆପଣଙ୍କ ପାଖକୁ ଆସିଥିବ, ସେ ସମ୍ପର୍କରେ କଣ୍ଟ୍ରୋଲ ରୁମ୍ରେ ଥିବା ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଅବଗତ ହେବେ। ଅର୍ଥାତ୍ ଆପଣଙ୍କୁ ଏଣିକି ଠକେଇର ଶିକାର ହେବାକୁ ପଡ଼ିବ ନାହିଁ। ଆଉ ଏକ ମୁଖ୍ୟ କଥା ହେଉଛି ସିଟ୍ ଆଲଟମେଣ୍ଟ। ଜରିମାନା ଆଦାୟ ଗୋଟିଏ ଦିଗ ଥାଏ, ଯାହାକୁ ନେଇ ଦୁର୍ନୀତିର ଖବର ଅନେକ ସମୟରେ ଆସିଥାଏ ଟ୍ରେନ୍ ଯାତ୍ରାରେ। ତେବେ ସିଟ୍ ଆଲଟମେଣ୍ଟ ଟିଟି ମାନଙ୍କର ମୁଖ୍ୟ କାର୍ଯ୍ୟ ଥାଏ। ପ୍ରକୃତରେ ଗୋଟିଏ ଟ୍ରେନ୍ ଭିତରେ ଯେଉଁ ସଂଖ୍ୟାରେ ଯାତ୍ରୀ ଆସିବା କଥା, ସଂରକ୍ଷିତ ସିଟ୍ରେ ସେମାନେ ଆସିଛନ୍ତି କି ନାହିଁ, ଯେଉଁମାନେ ଟିକେଟ୍ ନେଇ ଯାତ୍ରା କରିଛନ୍ତି କି ନାହିଁ ଏବଂ ପିଏନ୍ଆର୍ ନମ୍ବର ସହିତ ଏଣିକି କ୍ୟୁଆର୍ କୋଡ୍ ମଧ୍ୟ ରହିବାକୁ ପଡ଼ିବ। ଏବଂ ଯଦି ଏହା ରହେ, କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଆପଣଙ୍କ ଆଟେଣ୍ଡାନ୍ସ ଯାଞ୍ଚ କରିବେ, ଅର୍ଥାତ୍ କେତେ ଯାତ୍ରୀ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସିଟ୍ ସଂରକ୍ଷିତ ଅଛି, ସେ ତାଲିକା କ୍ୟୁଆର୍ କୋଡ୍ ମାଧ୍ୟମରେ ସ୍କାନ୍ ହୋଇ ସର୍ଭର ପାଖକୁ ପହଞ୍ଚିବ। ଖାଲି ସିଟ୍ ସଂଖ୍ୟା ମଧ୍ୟ ଏଥିରୁ ସ୍ପଷ୍ଟ ଭାବରେ ଜାଣି ହେବ, ଅର୍ଥାତ୍ ଯେଉଁମାନେ ୱେଟିଂ ତାଲିକାରେ ଥିବେ ଯାତ୍ରୀଙ୍କୁ ସହଜରେ ସଂରକ୍ଷଣ ମିଳିବ। ସ୍ପଷ୍ଟ କରିବାକୁ ଚାହିଁଲେ, ବର୍ତ୍ତମାନ ସମୟରେ ଯଦି ଆପଣ ସଂରକ୍ଷିତ ଟିକେଟ୍ ରଖିଛନ୍ତି କିନ୍ତୁ ତାହା ୱେଟିଂ ଲିଷ୍ଟରେ ଅଛି, ଯଦି ସ୍ଥାନୀୟ ଟିଟି ଚାହିଁବେ ଆପଣଙ୍କୁ ଟିକେଟ୍ ବା ସିଟ୍ ଆଲଟମେଣ୍ଟ କରିପାରିବେ, କିନ୍ତୁ ଯେଉଁ କ୍ୟୁ ରହିବା କଥା ସେଇ କ୍ୟୁ ଫଲୋ ହେଉନାହିଁ। କିନ୍ତୁ ଏହି ଆପ୍ ଦ୍ୱାରା ସିଧାସଳଖ ସର୍ଭର ପାଖକୁ ପହଞ୍ଚିଯିବ କେତେ ସିଟ୍ ଖାଲି ରହିଲା, କେତେ ସିଟ୍ରେ ଯାତ୍ରୀ ଉପସ୍ଥିତ ରହିଲେ, ଏବଂ ଯେତେ ସିଟ୍ ଖାଲି ରହିଲା ସେହି ଯାତ୍ରୀମାନଙ୍କ ପାଖକୁ ଗୋଟିଏ କ୍ୟୁ ଅନୁସାରେ ଯେଉଁମାନଙ୍କର ତାଲିକାରେ ପ୍ରଥମେ ନାଁ ଥିବ ସେଇ ଧାରାରେ ସେମାନଙ୍କ ପାଖକୁ ଟିକେଟର କନଫର୍ମେସନ ଚାଲି ଆସିବ। ଅର୍ଥାତ୍ ଏହାର ଆଉ ଗୋଟେ ଫିଚର୍ସ କୁହାଯାଇପାରେ ଯେ ଚଳନ୍ତା ଟ୍ରେନରେ ମଧ୍ୟ ଟିକେଟ ଅପଡେଟ୍ ହେଇପାରିବ। ତେବେ ୟୁଜର୍ସ ମାନଙ୍କ ପାଇଁ ମଧ୍ୟ କିଛି ବ୍ୟବହାର ରହିଛି ଏବଂ ୟୁଜର ପୋର୍ଟାଲରେ ଯଦି ଆପଣ କୌଣସି ଜରିମାନା ଦେଉଛନ୍ତି, କେତେ ଜରିମାନା ଦେଲେ, ସେଇ ଜରିମାନାର ମୂଲ୍ୟ ଆପଣଙ୍କ ପାଖକୁ ମଧ୍ୟ ମେସେଜ ଆସିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ଓଲା କି ୟୁଜର କାର୍ ବ୍ୟବହାର କଲେ ଯେମିତି ଆପଣ ମେସେଜ ପାଇଯାଉଛନ୍ତି ଯେ ଆପଣ କେତେ ଟଙ୍କା ଦେବାକୁ ପଡ଼ିବ, ଠିକ୍ ସେଭଳି ଢଙ୍ଗରେ ଯଦି ଆପଣ ଟ୍ରେନରେ ଜରିମାନା ଦେଉଛନ୍ତି, ସିଧାସଳଖ ଡିଜିଟାଲ ଉପାୟରେ ସର୍ଭରରୁ ଆପଣମାନଙ୍କ ପାଖକୁ ମେସେଜ ଆସିବ, ଆପଣ ଏତିକି ଟଙ୍କା ଜରିମାନା ଦେବେ, ଅର୍ଥାତ୍ ତାଠୁ ଅଧିକ ଟିଟି ଆପଣଙ୍କଠୁ ଆଦାୟ କରିପାରିବେ ନାହିଁ। ଏବଂ ଅଭିଯୋଗ ପତ୍ରର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଜରିମାନା ସମ୍ପର୍କିତ କୌଣସି ଅଭିଯୋଗ ଆପଣଙ୍କର ଥାଏ, ତେବେ ୟୁଜର୍ସ ପୋର୍ଟାଲ ରହିବ ଏହି ଆପ୍ରେ, ଯେଉଁଥିରେ ଆପଣ ସିଧାସଳଖ ନିଜର ନାଁ ଏବଂ ଟିକେଟର ସମ୍ପୂର୍ଣ୍ଣ ବିବରଣୀ ଦେଇ ଏକ ଅଭିଯୋଗ ପତ୍ର ଦେଇପାରିବେ ଏବଂ ଅଭିଯୋଗ ପତ୍ର ସିଧାସଳଖ କଣ୍ଟ୍ରୋଲ ରୁମକୁ ପହଞ୍ଚିବ ସର୍ଭର ଜରିଆରେ। ଅର୍ଥାତ୍ ଡିଜିଟାଲ ଉପାୟରେ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ ଅଭିଯୋଗକୁ ନେଇ ତଦନ୍ତ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ୟୁଜର ପୋର୍ଟାଲରେ କ୍ୟାଟରିଂ ସୁବିଧା, କ୍ୟାଟରିଂ ସେବା। ଅର୍ଥାତ୍ ଟ୍ରେନରେ ବିଭିନ୍ନ ସମୟରେ ଅଭିଯୋଗ ହୁଏ, ବିଭିନ୍ନ ଭେଣ୍ଡର୍ସ ଆସିଥାନ୍ତି ଯେଉଁମାନେ ପାଣି ବୋତଲ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଉଚ୍ଚ ଦରରେ ବିକ୍ରି କରିଥାନ୍ତି। ଏମ୍ଆର୍ପିରୁ ଉଚ୍ଚ ଦରରେ କେମିତି ବିକ୍ରି ହୋଇଥାଏ ଜିନିଷ, ତାହା ଆପଣମାନେ ଯଦି ଟ୍ରେନ୍ ଯାତ୍ରା କରିଛନ୍ତି ନିହାତି ଅନୁଭବ କରିଥିବେ। କିନ୍ତୁ ଯଦି ଏଇ ଆପ୍କୁ କାର୍ଯ୍ୟକାରୀ କରାଯାଏ, କ୍ୟାଟରିଂ ଷ୍ଟାଫଙ୍କ ପାଖରେ ଏବଂ ଗ୍ରାହକ ବା ଯାତ୍ରୀମାନଙ୍କ ପାଖରେ ଏଭଳି ଆପ୍ର ବ୍ୟବହାର ହୋଇପାରିବ। ଏବଂ କ୍ୟାଟରିଂ ଷ୍ଟାଫଙ୍କ ପାଖରେ ଯଦି ମୋବାଇଲ ନାହିଁ, ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଉପରେ ଗୋଟେ କ୍ୟୁଆର୍ କୋଡ୍ ରଖିବାକୁ ପଡ଼ିବ ଏବଂ ସେଇ କ୍ୟୁଆର୍ କୋଡ୍କୁ ନିଜେ ଯାତ୍ରୀ ବା ଗ୍ରାହକ ସ୍କାନ୍ କରି ଏହି ଆପ୍ରେ ଅପଲୋଡ କଲେ ତାହା ସ୍ୱତଃପ୍ରବୃତ୍ତ ଭାବରେ ସର୍ଭରକୁ ଚାଲିଯିବ ଏବଂ ସର୍ଭର ଜରିଆରେ କଣ୍ଟ୍ରୋଲ ରୁମ୍ ପାଖକୁ ପହଞ୍ଚିବ ଏବଂ ସେହି ସର୍ଭରରୁ ଯେତିକି ଟଙ୍କାର ମୂଲ୍ୟ ଆପଣମାନଙ୍କ ପାଖକୁ ମେସେଜ ଆସିବ, ସେହି ମୂଲ୍ୟ ହିଁ ଆପଣ ପ୍ରଦାନ କରିବେ। ଅର୍ଥାତ୍ ଆପଣଙ୍କୁ ମାତ୍ରାଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଏହି ଆପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯଦି ଟ୍ରେନରେ କେହି ଆପଣଙ୍କଠୁ ମାତ୍ରାଧିକ ଟଙ୍କା ଆଦାୟ କରୁଛନ୍ତି, ଏଣିକି କରିପାରିବେ ନାହିଁ। ଏବଂ ଏହି ଆବିଷ୍କାର କରିଛନ୍ତି ବୋଧିସତ୍ୱ ସଂଘପ୍ରିୟ, ବୁର୍ଲା ୟୁନିଭର୍ସିଟିର ବିଟେକ୍ ଷ୍ଟୁଡେଣ୍ଟ। 3 ବର୍ଷ ପରିଶ୍ରମ ପରେ ଏଭଳି ଏକ ଆପ୍କୁ ସେ ଆବିଷ୍କାର କରିଥିଲେ ଏବଂ ଏଥିପାଇଁ ତାଙ୍କୁ ୟାହୁର ସ୍ୱତନ୍ତ୍ର କନଭେନସନରେ ବାଙ୍ଗାଲୁରୁରେ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ତାଙ୍କର ଏହି ଆପ୍କୁ ଦେଶରେ ବିଭିନ୍ନ ସ୍ଥାନରେ ଚର୍ଚ୍ଚିତ ବିଷୟ ହୋଇଛି। ମୋଟାମୋଟି ଭାବରେ ଆଶା କରାଯାଇପାରେ, ଏହି ଆପ୍ ଯଦି ରେଳବାଇରେ ସାମିଲ ହେଉଛି, ନିହାତି ଭାବରେ ଏ ଦିଗରେ ରେଳ ବିଭାଗ, ରେଳ ମନ୍ତ୍ରାଳୟ ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ଓଡ଼ିଆ ଛାତ୍ରଙ୍କର ଏଭଳି ଆବିଷ୍କାର ନିହାତି ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ।